ବୃଦ୍ଧଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ ହୋଇଛି। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ସୁବର୍ଣ୍ଣପୁର ବୀରମହାରାଜପୁର ଫୁଲଚରା ଗାଁରେ ଜଣେ ବୃଦ୍ଧଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ନିଖୋଜ ବ୍ୟକ୍ତି ହେଲେ ସୁରଥ ନାୟକ। ଗତକାଲି ରାତିରୁ ସେ ନିଖୋଜ ଅଛନ୍ତି। ଗାଁ ମୁଣ୍ଡ ବାଲିପଠାରେ ତାଙ୍କର ଚପଲ ପଡ଼ିଥିବା ବେଳେ ବାଲିରେ କିଛି ଚିହ୍ନ ରହିଛି। ଏପର୍ଯ୍ୟନ୍ତ ସୁରଥଙ୍କର କିଛି ଖୋଜ ଖବର ମିଳିନାହିଁ। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ବୀରମହାରାଜପୁର ମୁଖ୍ୟ ଛକରେ ରାସ୍ତା ଅବରୋଧ କରିଛନ୍ତି। ଘଟଣା ପଛରେ ସେଇ ଗାଁର ହିଁ ତିନି ଜଣଙ୍କର ହାତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଥାନାରେ ଏତଲା ପରେ ପୋଲିସ ଘଟଣାର ଛାନଭିନ ଚଳାଇଛି। ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି।
ମୋର ବାପା କାଲି ଗଲା ରାତି ସନ୍ଧ୍ୟାରେ 6 ବଜେ ଜୁରକେ ଯାଇଥିଲେ ଆର୍ ସାଡ଼ୁ ନା ଆସି ଆମେ ଦେଖିଛୁ ଯେ ତିନିଟା ବାଇକରେ ତିନି ଜଣ ହେଇକିରି ରଞ୍ଜି ରଥ ଆର୍ ତାର ଦୁଇଟା ତାର ନେତା ଦୁଇଟା, ସେମାନେ ଯାଇକିରି ମୋର ବାପାକେ ହତ୍ୟା କରିଛନ୍। ଆର୍ ଆମେ ଥାନାରେ ଏଫଆଇଆର ବି ଦେଇଛୁ। ଆର୍ ଆମର ପୁରା ବିଶ୍ୱାସ ଅଛି ଯେ ଏ ହିଁ ମର୍ଡର କରିଛେ।
ଅଧିକ ସୂଚନା ପାଇଁ ପ୍ରତିନିଧି ରବୀନ୍ଦ୍ର ହୋତା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବେ ଘଟଣା ବାବଦରେ ସୂଚନା କ'ଣ? ବୃଦ୍ଧଙ୍କୁ ଅପହରଣ ପରେ ହତ୍ୟାର ଅଭିଯୋଗ ରହିଛି ପରିବାର ଲୋକଙ୍କ ତରଫରୁ। ଏପର୍ଯ୍ୟନ୍ତ ଯେଉଁ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, କିଛି ସେଭଳି ତଥ୍ୟ ମିଳିଛି କି ପୋଲିସକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ସନ୍ଧ୍ୟାରେ ଯାହା ପରିବାର ଲୋକଙ୍କ ଅଭିଯୋଗ ରହିଛି, ଗତକାଲି ସନ୍ଧ୍ୟାରେ ସୁରଥ ନାୟକ ରହିଥିଲେ, ଗାଁ ମୁଣ୍ଡରେ ଯୋଉ ରହିଛି ହରିହର ଜୋର, ସେ ହରିହର ଜୋରକୁ ଆସିଥିଲେ, କିନ୍ତୁ ଆଉ ଫେରି ନଥିଲେ। ପରିବାର ଲୋକ ରାତିରେ ବହୁ ଖୋଜାଖୋଜି କଲା ପରେ ତାପରେ ଯାଇ ବୀରମହାରାଜପୁର ଥାନାରେ ଏକ ମିସିଂ ରିପୋର୍ଟ କରିଥିଲେ ଏବଂ ରାତି ତମାମ ପୋଲିସ ଏବଂ ଯେ ପରିବାର ଲୋକ, ଗ୍ରାମବାସୀ ସମସ୍ତେ ହରିହର ଯୋଉ ପଠା ରହିଛି, ଯୋଉଠି ସେ ଗାଧୋଇବାକୁ ଆସିଥିଲେ, ଖୋଜାଖୋଜି କରିଥିଲେ। କିନ୍ତୁ ସେତେବେଳେ ସେଇଠି ଦୁଇ ହଳ ତାଙ୍କର ଯୋଉ ପିନ୍ଧିଥିବା ଚପଲ ମିଳିଥିଲା ଏବଂ କିଛି ପାଦ ଚିହ୍ନ ମିଳିଥିଲା, ଯାହାକୁ ନେଇକି ସେମାନେ ପରିବାର ଲୋକ ସନ୍ଦେହ କରିଥିଲେ ଏବଂ ହତ୍ୟା, ଅପହରଣ ଏବଂ ହତ୍ୟା କରିବାକୁ ଅପହରଣ କରାଯାଇକରି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସକାଳୁ ମଧ୍ୟ ପୁଲିସ ଏବଂ ଗ୍ରାମବାସୀ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୁରାଗ ମିଳିଲା ନାହିଁ। ଫଳରେ ଗ୍ରାମବାସୀ ମାନେ ଯୋଉମାନଙ୍କ ନାଁରେ, ତିନି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ପରିବାର ଲୋକ, ସେ ତିନି ଜଣଙ୍କୁ ଗିରଫ କରି ସୁରଥଙ୍କୁ ଖୋଜି ବାହାର କରିବାକୁ ମଧ୍ୟ ସେମାନେ ଦାବି କରିଥିଲେ ଏବଂ ବୀରମହାରାଜପୁର ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ପରେ ପ୍ରଶାସନ ଆସି ବୁଝାସୁଝା କଲା ପରେ ରାସ୍ତାର ଘଟିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ମିଳିନାହିଁ ସୁରଥଙ୍କର। ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିଲା। ବର୍ତ୍ତମାନ ମଧ୍ୟ ଆମେ ଘଟଣାସ୍ଥଳରେ ଅଛୁ। ନିଜେ ଏସପି ରହିଛନ୍ତି, ଏସଡିପିଓ ରହିଛନ୍ତି, ପୁଲିସ ଟିମ୍ ପୁରା ରହିଛି ଏବଂ ଯୋଉ ହରିହର ଜୋର ବାଲିପଠା ରହିଛି, ଏଇଠି ଖୋଜାଖୋଜି କରୁଛନ୍ତି। କୌଣସି
ରାସ୍ତା ଅବରୋଧ କରିଛନ୍ତି ଲୋକେ। ସେପଟେ ପୋଲିସ ଟିମ୍ ତରଫରୁ ବର୍ତ୍ତମାନ ଛାନଭିନ ବି ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର।